ଚିଲା ବାଗି ଲାଗୁଛେ ଏଇଟା, ବରଗଡ଼ ବାଗି ବିଲିଭ ନାଇଁ ହେବାର।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ।
ନେଗେଟିଭ ଜିନିଷକେ ଛାଡ଼ିକିରି ପଜିଟିଭ ଜିନିଷ ଚିନ୍ତା କରୁ।
ସାର୍, କିଛି ଲୋକ କହୁଛନ୍ ପୁରୀର ମାହୋଲ ବରଗଡ଼ରେ ଦେଖବାର୍କେ ମିଲୁଛେ ବୋଲି।
ଆଉ ମୁଇଁ ବି ନାଇଁ ଆସେ ବୋଲୁଥିଲି, ଲେକିନ୍ ପଲେଇ ଆସେ ଦେଖବାର୍।
ରାଧା ନାଚିବ।
ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ, ଯେନ୍ଟା କି ପବିତ୍ର ରଥଯାତ୍ରାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ और ଶୁଭେଚ୍ଛା। ବରଗଡ଼ରେ ଚାଲିଛେ ଅଲଗା ଧରଣର ମାହୋଲ ଗରମ। ରଥଯାତ୍ରାକେ ନେଇକରି ସମସ୍ତଙ୍କର ମନ ଭିତରେ ଗୋଟେ ଦୁସରା ପ୍ରକାରର ଜୋଶ ଅଛି। କେଁଥିର୍ ଲାଗି ବରଗଡ଼ର ବଡ଼ଦାଣ୍ଡ କୁହାଯାଉଥିବାର ବାନ୍ଦୁଟିକରା ଛକରୁ ଗାନ୍ଧୀ ଛକ ତକ ଘିଚା ଯାଉଛେ ରଥ। ଚାଲୁନ୍, କିଏ କେନ୍ ହିସାବେ କାଣା ମନ୍ତବ୍ୟ ଦଉଛନ୍, କଲେକ୍ଟର ବି ଆସିବେ, ବିଧାୟକ ମାନେ ବି ଆସିବେ, ସମସ୍ତଙ୍କର ମତାମତ ନେମା, ଦର୍ଶକମାନଙ୍କର ବି ମତାମତ ନେମା, ଆପଣମାନଙ୍କୁ ଶୁଣଉଛୁ। ତ ଯେନ୍ଟାକି ବରଗଡ଼ର ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଅଛନ୍, ଯେନ୍ଟାକି ତାକର ବି ବହୁତ ମାତ୍ରାରେ 100% ହାତ ଅଛେ। ଆଜି ବାନ୍ଦୁଟିକରା ଛକ ବରଗଡ଼ର ବଡ଼ଦାଣ୍ଡ ବାଗି ଲାଗୁଛେ, କାଣା କହିବେ? ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ।
ଆଜି ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ, ବରଗଡ଼ବାସୀ, ବରଗଡ଼ ଜିଲ୍ଲାର ସବୁ ଜନସାଧାରଣଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ଭଗବାନ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ ବରଗଡ଼ର ସମସ୍ତଙ୍କୁ ଭଲରେ ରଖୁନ୍, ସମସ୍ତେ ଭଲରେ ରହୁନ୍, ବରଗଡ଼ର ଡେଭଲପମେଣ୍ଟ ହଉ, ସମସ୍ତଙ୍କୁ ଶକ୍ତି ଦଉ, ସାହସ ଦଉ ଯେ ସମସ୍ତେ ଆମେ ଯେତେବେଳେ ବରଗଡ଼ର ଡେଭଲପମେଣ୍ଟର କଥା ଆସବା, ସମସ୍ତେ ଆମେ ଏକ ହେଇକିରି କାମ କରମୁ। ନେଗେଟିଭ ଜିନିଷକେ ଛାଡ଼ିକିରି ପଜିଟିଭ ଜିନିଷ ଚିନ୍ତା କରୁ, ସେଥିରେ ନିଜର ଶରୀର ବି ଠିକ୍ ରହେବା, ବରଗଡ଼ର ଶରୀର ବି ଠିକ୍ ରହେବା। ଯେତେବେଳେ ତକ ଆମେ ନେଗେଟିଭ ଚିନ୍ତା କରୁଥିବା, ନା ନିଜର ଶରୀର ଠିକ୍ ରହେବା, ନା ନିଜର ପରିବାରର ଶରୀର ଠିକ୍ ରହେବା, ନା ବରଗଡ଼ର ଶରୀର ଠିକ୍ ରହେବା।
କିଛି ଲୋକ କହୁଛନ୍ ପୁରୀର ଫିଲ୍ ନେବାର ଲାଗି ବାନ୍ଦୁଟିକରା ଆସ ବୋଲୁଛନ୍।
ନାଇଁ, ଏଇଟା ପୁରୀ ବଡ଼ଦାଣ୍ଡ ପରେ ପରେ ଏଇଟା ଗୋଟେ ବଡ଼ଦାଣ୍ଡର ଗୋଟେ ବାଗିର ଲାଗୁଛେ। ବଡ଼ଦାଣ୍ଡ ତ କୁହାଯାଇ ନାଇପାରେ। ବଡ଼ଦାଣ୍ଡ ହେଲା ସ୍ୱୟଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଯେନ୍ଟା ବଡ଼ଦାଣ୍ଡ ଅଛି, ପୁରୀରେ ଅଛି, ସେଟା ବଡ଼ଦାଣ୍ଡ ଏ। ତାର ପରେ ପରେ ଏଇଟା ପୁରା ପୁରୀ ବଡ଼ଦାଣ୍ଡ ବାଗିର ଲାଗୁଛି।
ଇଥର ଯେତେ ହେଲା, ଆର ଥର କେତେ ଟିକେ?
ସେଟା ଭଗବାନଙ୍କର ଇଚ୍ଛା, ବରଗଡ଼ର ସହଯୋଗ, ଭଗବାନଙ୍କର ଆଶୀର୍ବାଦ।
ତ ବର୍ତ୍ତମାନ ଆମର ବରଗଡ଼ର କଲେକ୍ଟର ସାର୍ ଅଛନ୍। ସାର୍, ଗୋଟେ ନୂଆ ମାହୋଲ ଏଥର ଯେନ୍ଟାକି ବାନ୍ଦୁଟିକରା ଛକରେ, କାଣା କହିବେ, ଗୋଟେ ଜିଲ୍ଲାର ଆପଣ ସର୍ବେ ସର୍ବାନ?
ଦେଖନ୍ତୁ, ପ୍ରଥମେ ତ ଆଜି ମହାପ୍ରଭୁଙ୍କର ଯେଉଁ ପବିତ୍ର ରଥଯାତ୍ରା ଅଛି, ସେଟା ପାଇଁ ବରଗଡ଼ର ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆମର ବରଗଡ଼ ଜିଲ୍ଲାରେ ପ୍ରଥମ ଲାଗି ବରଗଡ଼ ଟାଉନରେ ବାନ୍ଦୁଟିକରା ଛକରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଆଜି ରଥଯାତ୍ରା କାର୍ଯ୍ୟକ୍ରମ ଆମେ ଆୟୋଜିତ କରୁଛୁ। ଆଉ ଏଇଟା ପ୍ରଥମ ଥର ଲାଗି ହେଉଛି। ଦେଖିବାକୁ ଭଲ ଲାଗୁଛି ଯେଉଁ ପ୍ରକାରରେ ଆୟୋଜନ ହେଉଛି ଏବଂ ଲୋକଙ୍କର ମନେ ଯାହା ଉତ୍ସାହ ଅଛି, ସେଟା ମୋତେ ଦେଖିକି ଭଲ ଲାଗୁଛି ଏବଂ ଆଶା କରିବି କି ପରବର୍ତ୍ତୀ ସମୟରେ ମଧ୍ୟ ଏ ପରମ୍ପରା ବଜାୟ ରଖିବା ଏବଂ ମହାପ୍ରଭୁଙ୍କର ଯେଉଁ କୃପା ଅଛି, ସେଟା ସବୁବେଳେ ବରଗଡ଼ ଜିଲ୍ଲାବାସୀଙ୍କ ଉପରେ ରହିବ ଏବଂ ବରଗଡ଼ ଜିଲ୍ଲା ଆହୁରି ଆଗକୁ ଯିବ। ଜୟ ଜଗନ୍ନାଥ।
ସାର୍, କିଛି ଲୋକ କହୁଛନ୍ ପୁରୀର ମାହୋଲ ବରଗଡ଼ରେ ଦେଖବାର୍କେ ମିଲୁଛେ ବୋଲି।
ପୁରୀର ମାନ୍ୟତା ତ ଦେଖନ୍ତୁ, ସେଟା ଗୋଟେ ଧାମ ଏ, ତ ପୁରୀର ତ ସବୁବେଳେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ। ବଟ୍ ଆମେ ଆଶା କରୁଛୁ କି ବରଗଡ଼ ଜିଲ୍ଲାରେ ମଧ୍ୟ ରଥଯାତ୍ରା ଆୟୋଜନ ଆମେ ଭଲ ଭାବ ସେ କରିପାରିବୁ।
Thank you sir. ତ ସାର୍ଙ୍କର ବହୁତ ବଡ଼ ଭୂମିକା ଅଛି, ତାର ସାଙ୍ଗେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ତାକର ବି ରୋଲ୍ ଅଛେ। ଇ ଯେନ୍ ଆପଣମାନେ ଦେଖୁଛନ୍, ସେଥିର ମାହୋଲ ଆଜି କ୍ରିଏଟ୍ ହେଇପାରି।
ମାନ୍ୟବର ବିଧାୟକ ବରଗଡ଼, ମଞ୍ଚ ଉପରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭିନ୍ନ ଜାଗାରୁ ଆସିଥିବା ଆମର।
ତୋର ମାମୁଁ ଫେର ଅଛି କି? କିଏ ମାମୁଁ ତୋର?
ବୁଲିଆ ଖେଦୁ।
ତ ଯେନ୍ଟାକି ଅତାବିରାର ଲୋକପ୍ରିୟ ବିଧାୟକ ନିହାର ମାନନ ଅଛନ୍, ସେ କାଣା କହିବେ, ତାଙ୍କର ମତାମତ ଟିକେ ନେମା, ଯେନ୍ଟାକି ପୁରୀର ବଡ଼ଦାଣ୍ଡ ପରେ ବାନ୍ଦୁଟିକରା ଛକ ବଡ଼ଦାଣ୍ଡ ବୋଲି ଲାଗୁଛି।
ଜୟ ଜଗନ୍ନାଥ। ପୁରୀର ବଡ଼ଦାଣ୍ଡକେ କାହାରି ସାଙ୍ଗେ ସମକକ୍ଷ କରା ନାଇଁ ଯାଇପାରେ।
ପୁରୀର ବଡ଼ଦାଣ୍ଡ ସେ ଭଲିଆ ଦିଶଲା ମିତର ଲାଗବାର ବରଗଡ଼ରେ ଆପଣ ଦେଖିଥିବେ ଆଜି ବାନ୍ଦୁଟିକରାରେ କେତେ ଭବ୍ୟ ଦିବ୍ୟ ହିସାବରେ ପ୍ରଭୁ ଜଗନ୍ନାଥଙ୍କର। ଆମେ କଥାରେ ଅଛେ, ଭଗବାନ ନା ଚାହିଁବାର ତ ଆମେ ମନ୍ଦିର ଯାଇ ନା ପାରୁ। ଯେନ୍ତା ଭଗବାନ ଆଜି ଚାହିଁଲେ ବରଗଡ଼ରେ ଏଇ ଜାଗାରେ ତାଙ୍କର ରଥଯାତ୍ରା ହଉ ବୋଲିକରି, ସେଥିର୍ଲାଗି ଆଜ ଏତେ ଭବ୍ୟ ଦିବ୍ୟ ହିସାବରେ ଗୋଟେ ରଥଯାତ୍ରା ବହୁତ କିଛି ସୁରକ୍ଷିତ ହିସାବରେ ସବୁ ଜିନିଷ ପାଳନ ହଉଛେ।
ଲ ଆଣ୍ଡ ଅର୍ଡର କେନ୍ତା ଅଛି?
ନିଜେ ଭଗବାନ ଚଲେଇଛନ୍ ଆର୍ ଆରାମରେ ଏଇଟା ଚଲବା, ଆହୁରି ଭବ୍ୟ ଦିବ୍ୟ ହେବା ଆପଣ ଆଗାମୀ ଦିନରେ।
ତ ଯେନ୍ଟା କି ବରଗଡ଼ର ବହୁତ ଫେମସ୍ କଣ୍ଟେଣ୍ଟ କ୍ରିଏଟର ସିନା ମହାପାତ୍ର ଅଛନ୍, କାଣା କହିବେ, କେତେ ମାହୋଲ ଭଲ ଲାଗୁଛି?
ଜୁହାର, ଜୟ ମା ସମଲେଇ। ଆଉ ବରଗଡ଼ରେ ଫର୍ଷ୍ଟ ଟାଇମ୍ ହଉଛେ ରଥଯାତ୍ରା। ଆମେ ତ ମୋର ଶାଶ ଘରୁ ମୁଇଁ ଆଇଛେ ଆଉ ବହୁତ ଏକ୍ସାଇଟେଡ ଅଛେ ଆଉ ବହୁତ ଭଲ ମାହୋଲ ଲାଗୁଛେ। ପୁରା ସମୁଦ୍ର କାଣା ତାର ମାନେ ଆମର ପୁରୀରେ ପହଞ୍ଚିଲା ବାଗି ଲାଗୁଛେ। ଏଇଟା ବରଗଡ଼ ବାଗି ବିଲିଭ ନାଇଁ ହେବାର। ପୁରା ଏଇଟା ତାର ମାନେ ପୁରୀ ମହାପ୍ରଭୁ ଜଗନ୍ନାଥ ପୁରା ଆମର ପାଖେ ଆସିଛନ୍ ବାଗି ଲାଗୁଛେ ଆଉ ବହୁତ ଭଲ ଲାଗୁଛେ, ନିଜକୁ ବ୍ଲେସ୍ଡ ଲାଗୁଛେ। ଆଉ ଇନକେ ଆଇଲା ବେଲେ ତ ମତେ ଇମୋସନାଲ ବି ଲାଗୁଥିଲା ଆଉ ବହୁତ ଭଲ ଲାଗୁଛେ। ତାର ମାନେ ମୁଇଁ ପୁରୀ ନୁ ଅଛେ ବାଗି ଲାଗୁଛେ, ମତେ ପୁରୀ ଜଗନ୍ନାଥରେ ଅଛେ ବାଗି ଲାଗୁଛେ। ବହୁତ ଭଲ ଲାଗୁଛେ। ଧନ୍ୟବାଦ।
ଯେନ୍ଟା କି ଆମର ବରଗଡ଼ର ମାନେ ବହୁତ ସୁନ୍ଦର କମେଡିଆନ ରୁନା ଅଛନ୍ ଆମର, ସେ ବି ଦେଖି ଆସିଛନ୍ ଆମର ଯେନ୍ଟା କି ରଥଯାତ୍ରା। କାଣା କହିବେ, କେତେ ଖୁସି ଲାଗୁଛି?
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ଆଉ ରଥଯାତ୍ରା ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜିକା ଆମର ବରଗଡ଼ରେ ସବୁବେଳେ ମାର୍କେଟରେ ହେସି ଯାତ୍ରା, ଆଉ ଆଜିକା ଆମର ଇ ବାନ୍ଦୁଟିକରା ଛକେ ହଉଛେ, ବହୁତ ଭଲ ଲାଗୁଛେ। ସମସ୍ତେ ବହୁତ ଆସିଛନ୍ ଦର୍ଶକ ମାନେ, ଆଉ ମୁଇଁ ବି ନାଇଁ ଆସେ ବୋଲୁଥିଲି, ଲେକିନ ପଲେଇ ଆସେ ଦେଖବାର୍ ଲାଗି ମତେ ବହୁତ ଖୁସି ଲାଗୁଛି।
ମାନେ ଏଇ ମାହୋଲ ଘିଚି ଆଣିଲା।
ହଁ, ମାହୋଲ କିଛି ହେଲା, ଯେହେତୁ ଲାଇଭ୍ ଫେର ଦେଖିଥିଲି ବୋଲେ ମତେ ବେଶୀ ଟିକେ ଇଣ୍ଟରେଷ୍ଟ ଲାଗିଥିଲେ, ମୁଇଁ ପଲେଇ ଆସିଲି।
ତ ତୁମେ ମତେ ଥରେ କହୁଥିଲ ପୁରୀ ନା ଯାଇ ପାରିଲି, ମତେ ମନ ଦୁଃଖ ଲାଗୁଛେ ବୋଲି। ଏଇଟା କେନ୍ତା ପୁରୀ ଗଲା ଲାଗୁଛେ କେନ୍?
ହଁ, ପୁରା ପୁରୀ ହେଲା ଲେଖେ ଲାଗୁଛେ। ସମସ୍ତଙ୍କୁ ଅନୁରୋଧ କରୁଛେ କି ସମସ୍ତେ ଆସିବେ ଆମର ବରଗଡ଼କେ ନେକ୍ସଟ ବର୍ଷ ନୁ ଦେଖବାର୍ ଲାଗି, ବହୁତ ମଜା ଲାଗୁଛି, ବହୁତ ଭଲ ଲାଗବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯେନ୍ଟା କି ସୁରେଶ୍ୱର ଶତପଥୀ ଅଛନ୍, ସମନ୍ୱୟ କମିଟି ଯେନ୍ ରଥଯାତ୍ରାର ସଭାପତି, କାଣା କହିବେ?
ଆଜି ସମସ୍ତଙ୍କର ସହଯୋଗରେ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଧନୁଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ବରଗଡ଼ରେ ସମ୍ପନ୍ନ ହେବାକେ ଯାଉଛେ। ଆଉ ଆପଣମାନେ ଦେଖୁଛନ୍ ଆମର ଯେନ୍ ମୁଖ୍ୟ ରାସ୍ତା ବରଗଡ଼ର, ଯାହାକି ଆମେ ରଥଦାଣ୍ଡ ହିସାବରେ ଏଇଥର ବ୍ୟବହାର କରିକିରି ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଥିଲୁ ବିଭିନ୍ନ ରଥକେ ଏକା ସାଙ୍ଗେ ଏଠାନକେ ଆନବାର୍ ଲାଗି। ଆଜି ଯେନ୍ ଅନୁସାରେ ହଜାର ହଜାର ଲୋକଙ୍କର ସମାଗମରେ ସବୁ ରଥାରୂଢ଼ ମହାପ୍ରଭୁମାନେ ରଥଦାଣ୍ଡରେ ତାଙ୍କର ଗମନ ଚଲେଇଛନ୍, ରଥ ଟଣା କାର୍ଯ୍ୟକ୍ରମ ଯେନ୍ତା ଚାଲିଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ଉଚ୍ଚକୋଟୀର ଆସିକରି ପହଞ୍ଚିଛନ୍। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରୁ ବରଗଡ଼ ରଥଯାତ୍ରା ଆହୁରି ଭବ୍ୟ ସୁନ୍ଦର ହେବା ବୋଲିକରି ଆମର ଆଶା ରହିଛି।
କେତେଟା ପଡ଼ାର, କେନ୍ କେନ୍ ପଡ଼ାର ଆସିଛନ୍ ରଥ ମାନେ ଏଇଟା
ରଥ ଏଇଥର ଏଇଟା ତ ସେ ଯେନ୍ ନିଗମାନନ୍ଦ ବିହାର ବାଲେ ଆମର ଯେନ୍ ସୁପ୍ରିୟା ଗଲିରୁ ଯେନ୍ଟା ବାହାରସନ୍, ବହୁତ 25 ବର୍ଷ ହେଲା ସେମାନେ ରଥଯାତ୍ରା କରି ଆଉଥିଲେ ଏବଂ ଖଜୁର ଟିକରା ଯେନ୍ଟାକି ପ୍ରାୟ 80 ବର୍ଷ ହେଲା ଏମାନେ କରତେ ଲାଗୁଛନ୍ ରଥଯାତ୍ରା।
ଖଜୁଟିକରାର
ସେ ଦୁଇ ରଥ ଏଇଥର ଆସିଛନ୍ ରଥଯାତ୍ରା ଦିନ।
ଯେ ଟୋଟାଲ କେତେଟା ରଥ ହେବେ?
ବର୍ଷା ଲାଗି ଅନେକ ରଥ ତାମାନେ ଦୁରିଆରୁ ଆସି ନା ପାରିଲେ। ଦଶମୀ ବେଲକେ ଦେଖାଯାଉ ଆଉ କେତେ ରଥ ବଢ଼ୁଛନ୍।
ଯେ ଆଜି କେତେଟା ରଥ ଅଛନ୍?
ଆଜି ଦୁଇଟା ରଥ ଅଛନ୍।
ଦୁଇଟା। ଆଉ ଆଗାମୀ ବର୍ଷ କେତେ ଭବ୍ୟ କରିପାରମା ଏଟାକେ, କାଣା ରୋଡମ୍ୟାପ୍ ଅଛେ କେଁ?
ଏଟାକେ ଜନସାଧାରଣଙ୍କର ସହଯୋଗ ଯେନ୍ତା ହେବା ଏବଂ ତାଙ୍କର ଯେନ୍ତା ପରାମର୍ଶ ସେମାନେ ଦେବେ, ବିଭିନ୍ନ ଆମର ଯେନ୍ ରଥଯାତ୍ରା କମିଟି ରହିଛେ ବରଗଡ଼ର, ସେ ସବୁ ପଡ଼ାର ରଥଯାତ୍ରା କମିଟି ମାନେ ଆଗକେ ଯେନ୍ତା ସେମାନେ ତାଙ୍କର ଉପଦେଶ ଦେବେ, ତାଙ୍କର ସହଯୋଗ କରିବେ, ତାଙ୍କର ମାର୍ଗଦର୍ଶନ କରିବେ, ସେ ଦିଗରେ ଆମେ ସମସ୍ତଙ୍କର ସହଯୋଗ ନେଇକରି ତାକେ ଆହୁରି ଭବ୍ୟ କର୍ମା।
ବରଗଡ଼ର ଜଣେ ଦର୍ଶକ ଆଜି ଆସିଛନ୍ ସୁରଜ ମହାପାତ୍ର, ସେ ବି ଜଣେ କଣ୍ଟେଣ୍ଟ କ୍ରିଏଟର, କାଣା କହିବେ ମାହୋଲ?
ପୁରା ପୁରୀର ମାହୋଲ ଭିତରେ ଲାଗୁଛେ। ଆଉ ଏନ୍ ବଡ଼ ଦାଣ୍ଡଟା ଯେନ୍ ଅଛେ, ଯେନ୍ ହିସାବେ ଡେକୋରେସନ ହେଇଛେ ନା, ବହୁତ ବଢିଆ ଲାଗୁଛେ, ବହୁତ ପଜିଟିଭ ଭାଇବ ଆସୁଛେ ଆଉ ବହୁତ ବଢିଆ ଲାଗୁଛେ। ରଥ ମାନେ ଆଉଛନ୍, ପୁରା ମସ୍ତ ଫିଲ୍ ହଉଛେ। ଆଉ ଏଇଟା ଆମର ବରଗଡ଼ ଭିତରେ ଲାଗବାର ନାହିଁ, ପୁରୀର ଭିତରେ ଲାଗୁଛେ। ଆଉ
ବାକି ଦର୍ଶକ ମାନଙ୍କୁ ଯେନ୍ମାନେ ନା ଆସିପାରି କାଣା କହିବେ ଆର ଥର ଲାଗି?
ତ ଆର ଥର ସମସ୍ତେ ଆସ ଆଉ ବଡ଼ କରି କର୍ମା ଆଉ ବଢିଆ ଲାଗ୍ବା। ସମସ୍ତେ ଜଏନ୍ କର, ବଢିଆ ଲାଗ୍ବା ପୁରା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଯେନ୍ଟା କି ବରଗଡ଼ର ଜଣେ ସମାଜସେବୀ ରାଜୁ ମହାନନ୍ଦ ଅଛନ୍, କେତେ ସୁନ୍ଦର ମାହୋଲ ଲାଗିଛେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ବାବଦରେ କାଣା କହିବେ?
ବହୁତ ବଢ଼ିଆ ଲାଗୁଛେ କି ମାନେ ଆଜି ଆମର ବରଗଡ଼ ଗୋଟେ ନୂଆ ଲାଗୁଛି ରଥଯାତ୍ରା, ମାନେ ଫାଷ୍ଟ ନାଇଁ କହିପାରୁ, ଏଇଟା କମସେ କମ୍ 50-100 ବର୍ଷ ପରେ ଯେନ୍ ଜିନିଷ ହେସି, ଏଇଟା ପ୍ରଥମ ଥର ହେଇକରି ବହୁତ ବଢ଼ିଆ ହଉଛି। ଧନ୍ୟବାଦ ଦେବା ମାନ୍ୟବର ବରଗଡ଼ ବିଧାୟକ କି ବରଗଡ଼କେ ନୂତନ ଭାବେ ଯେନ୍ ବନାବାର୍କେ ଚାହୁଁଛନ୍, ସେଥିର୍ଲାଗି ତାଙ୍କର ନାଁ ବି ରଖିଛନ୍ ବରଗଡ଼ ବିଶ୍ୱକର୍ମା ବୋଲିକରି। ଆଉ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କର୍ମା, ଆମର ବରଗଡ଼ବାସୀ ସୁଖୀ ଶାନ୍ତି ରଖି ସମସ୍ତଙ୍କୁ ଭଲରେ ରଖୁନ୍ ଆଉ ସମସ୍ତଙ୍କ ଲାଗି ପ୍ରାର୍ଥନା କରୁନ୍।
ଠିକ ଅଛି, ଧନ୍ୟବାଦ। ତ ଯେନ୍ଟା କି ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦର ସଭାପତି ପ୍ରମୋଦ ଆଜ୍ଞା ଅଛନ୍, ଆପଣଙ୍କୁ ଆମର ଚ୍ୟାନେଲକେ ସ୍ୱାଗତ। ଆଜି କୀର୍ତ୍ତନ ପରିବେଷଣ କରିଛନ୍, ଭଗବାନ ଜଗନ୍ନାଥଙ୍କର ଗୁଣଗାନ କରିଛନ୍। ଆଜି ଯେନ୍ଟା କି ବାନ୍ଦୁଟିକରା ଛକ ଗୋଟେ ବଡ଼ଦାଣ୍ଡ ପୁରୀ ବାଗି ଲାଗୁଛେ, ଦର୍ଶକମାନେ ଏହା ଚର୍ଚ୍ଚା କରୁଛନ୍। କାଣା କହିବେ, କେନ୍ ଗୀତ ଗାଇକରି ଭଗବାନଙ୍କର ଗୁଣଗାନ ଗାଉଥିଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତ ଦର୍ଶକମାନଙ୍କୁ ଆମର ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ତରଫରୁ ଜୟ ଜଗନ୍ନାଥ। ଆଜି ଯେନ୍ତା ଲାଗୁଛେ ଆମର ବାନ୍ଦୁଟିକରା ଛକନୁ ଗାନ୍ଧୀ ଛକ ତ ଯିବାର୍ ଲାଗି ଯେନ୍ତା ପୁରୀ ଶ୍ରୀକ୍ଷେତ୍ରରେ ଯେନ୍ତା ଅଛେ, ଆଗ ଦେଖୁଥିଲୁ, ଯାଉଥିଲୁ ଆଉ ଇହାଦେ ବି ଯାଏସୁଁ। ଆଜିର ଆମର ବରଗଡ଼ଟା ପୁରୀ ଶ୍ରୀକ୍ଷେତ୍ର ମିଦାର ଲାଗୁଛେ। ଆମର ଏ ଭକ୍ତମାନଙ୍କୁ ଦେଖିକିରି, ଭକ୍ତମାନଙ୍କ ଉତ୍ସାହ ଦେଖିକିରି ଆଜି ଆମକୁ ବହୁତ ଧନ୍ୟ ହଉଛି। ଆମର ଭଗବାନଙ୍କର ଜଗନ୍ନାଥଙ୍କର ଗୁଣଗାନ, ତାଙ୍କର ନାମ ଗାଇକିରି, ନାମ ସଂକୀର୍ତ୍ତନ କରିକିରି ଆମକୁ ବହୁତ ଭଲ ଲାଗୁଛି।
କେନ୍ ଗୀତ ଗାଇକରି ଜଣାଣ କରୁଥିଲେ ଟିକେ ପଦେ ହଉ। ବାଘ ଭାଇ କାହିଁ ଗଲେ?
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ବହୁତ ସୁନ୍ଦର। ଇ ହିସାବେ ଭଗବାନଙ୍କର ପ୍ରଚାର ପ୍ରସାର ହେଇପାରୁଛେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଜୟ ରାଧେ, ଜୟ ରାଧେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଆଉ ଜଣେ ଦର୍ଶକ ଯେନ୍ଟା କି ଆମର ନାନୀଟେ ଦେଖି ଆସିଛନ୍, କେତେ ସୁନ୍ଦର ମାହୋଲ ଲାଗୁଛେ, କାଣା ସେ ଫିଲ୍ କରୁଛନ୍, ଇ ବାବଦରେ ପଦେ କହୁନ୍, ପରିଚୟ ଦେଇକରି।
ପହେଲା ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ପରିଚୟ ଟିକେ ଦଉନ୍।
ମୋ ନାଁ ହେଉଛି ସୁମତି ଜାଲ, ଆଉ ମୁଇଁ ବି ଜଣେ କ୍ରିଏଟର। ଆଉ ସମସ୍ତଙ୍କୁ ରଥର ଉପଲକ୍ଷେ, ଗୁଣ୍ଡିଚା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ବହୁତ ସାରା ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଆମର ବରଗଡ଼ର ବଡ଼ ଦାଣ୍ଡକେ। ଆପଣମାନେ ଦେଖିପାରୁଥିବେ ଭକ୍ତଙ୍କର ଏତେ ଗହଲି, ଶ୍ରଦ୍ଧାଳୁ ଏତେ ଭାବପୂର୍ଣ୍ଣ ହିସାବରେ ସମସ୍ତେ ମନମୁଗ୍ଧ ହେଇଗଲେନ। କାଁ ଥିଲେ କି ପହେଲା ହେଇକରି ହେଇଛେ ଆମର ବରଗଡ଼ରେ ରଥଯାତ୍ରା ଆଉ ବହୁତ ସକ୍ସେସ୍ ହେଇଛେ।
ଆର୍ ଗ୍ରାଣ୍ଡ ସକ୍ସେସ୍ ହେଇଛି।
ଆମେ ମାନେ ତ ବହୁତ ଖୁସି ଅଛୁ, କାଁ ଥିଲେ ଆମେ ବରଗଡ଼ବାସୀ ବୋଲିକି ଆମର ମନରେ ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଉତ୍ସାହ। ଆଉ ଆପଣମାନେ ବି ଆମର ବରଗଡ଼ ଆଖପାଖରେ ବୋଲେ ନିହାତି ଆସୁନ୍ ଆର୍ ଭଗବାନଙ୍କର ଦର୍ଶନ କରୁନ୍ ଆର୍ ତାଙ୍କର ଆଶୀର୍ବାଦ ଲାଭ କରୁନ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରଥ ଯେନ୍ ଏଥର ଅଣା ହେଇଛି ତାମାନେ ପୁରୀରୁ ଯେନ୍ ଆମର 16 ଚକିଆ ରଥ, ମାନେ ସେଟା ଆମେ ଯେନ୍ ସୌଭାଗ୍ୟ ଆମେ ଅର୍ଜନ କଲୁ ଏଇ ରଥ ଛୁଇଁକିରି, ବହୁତ ଖୁସି ଲାଗୁଛି ଆମକୁ।
ଆଉ ମାନେ ବାହାରର ଦର୍ଶକମାନଙ୍କୁ କାଣା ମେସେଜ ଦେବେ, ବରଗଡ଼ ବାହାରର?
ହଁ, ଆସୁନ୍ ଆପଣମାନେ ବି ମାନେ ହଁ, ଏଇଥର ଯେନ୍ ଆପଣ ଯଦି ମିସ୍ କରିଦେଇଛନ୍, ନେକ୍ସଟ ଥର ଆସୁନ୍ ଆଉ ରଥଯାତ୍ରାରେ ସାମିଲ ହଉନ୍।
ଇଥର ତ ଗଲାନ।
ଆପଣ ବି ମାନେ ଭଗବାନଙ୍କର ଦର୍ଶନ କରି ସୌଭାଗ୍ୟ ଅର୍ଜନ କରୁନ୍।
ତ ଯେନ୍ଟା କି ଆପଣମାନଙ୍କର ସ୍କ୍ରିନରେ ଦେଖିପାରୁଥିବେ, ଗୋଟେ କୁନି କଳାକାର ରାଧା ନାଚିବ ସେ ନାଚୁଥିଲେ। କାଣା ତୁମ ନା କହ?
ଅକ୍ଷିତା ପାଣିଗ୍ରାହୀ।
କେନର?
ବରଗଡ଼।
ବରଗଡ଼ର। କାଣା ନାଚୁଥିଲ? କେନ୍ କେନ୍ ନାଚୁଥିଲ?
ରାଧା ନାଚିବ।
ଆଚ୍ଛା, ତ ଆପଣ ତାଙ୍କର ମାନ ବୋଧେ।
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ।
ମୁଇଁ ରିତୁ ପାଣିଗ୍ରାହୀ। ଆଉ
କେତେ ମାନେ ପ୍ରାକ୍ଟିସ କରିଥିଲେ?
ବହୁତ ବହୁତ ପରିଶ୍ରମ କରିଛେ ଆଉ 2 ଦିନ ଥିଲା ଆଉ ଟିକେ ଶିଖିଛେ ପରିଶ୍ରମ।
ଆର୍ ଇନର ମାହୋଲଟା କେନ୍ତା ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛେ।
ମାନେ ପୁରୀକେ ଆସିଲା ଲାଗୁଛି?
ହଁ, ପୁରା ପୁରୀର ବଡ଼ ଦାଣ୍ଡ, ସେକେଣ୍ଡ ବଡ଼ ଦାଣ୍ଡ।
ଆଜି ଦେଖିପାରୁଥିବେ ଆମର ଗାନ୍ଧୀ ଛକର ଯେନ୍ ଆଗେ ଅଛେ କଲେକ୍ଟର ଅଫିସ ସାମ୍ନାରେ ଘଡ଼ି ଛକ, ଘଡ଼ି ଛକରେ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆଜି କେନ୍ତା ଗୋଟେ ମାହୋଲଟେ ଅଛେ। ଆଉ ସେ ଜାଗାରେ ଆମେ ଦେଖବାର୍କେ ପାଇଲୁ ଯେ ଆମର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ପୁଅ ସମାଜସେବୀ ଯେହେତୁ ସେମାନେ ସେ ସମାଜସେବୀକେ ବଜାଇ ରଖବାର୍ ଲାଗି ତାଙ୍କର ସୁପୁତ୍ର ଯାହା କହେସନ୍, ସେ ଆଜ୍ଞା ଆଜି ଆମର ଏଇନ ଆଉ ଆମର ଦେଖୁନ୍ ଆଜ୍ଞା ବାଣ୍ଟୁଛନ୍, ସରବତ ବାଣ୍ଟୁଛନ୍। ତାଙ୍କର ସୁପୁତ୍ର ହଉଛନ୍ତି ମାନେ ସମାଜ ସେବାକେ ବଜାଇ ରଖବାର୍ ଲାଗି ସେମାନେ ବି ଲାଗି ପଡ଼ିଛନ୍। ତ ଏଇ ବାବଦରେ କାଣା କହିବେ ଆଜ୍ଞା?
ଏଇଟା ଗୋଟେ ଆମେ ଆଜି ଗୋଟେ ସରବତ ବଣ୍ଟନ କରୁଛୁ ଆମର ରଥଯାତ୍ରା ଉପଲକ୍ଷେ। ଆଉ ଆମେ ଯେତେ ବି ଆମର ଯେତେ ବି ଆସିବେ, ସବକର ସେବା କରବାର୍ ଲାଗି ଆମେ ଯେତେ ପାରବା ଆମେ କର୍ମୁ।
ବାପାନୁ କେତେ ଅନୁପ୍ରାଣିତ ହଉଛନ୍?
ଆଜ୍ଞା?
ବାପାନୁ କେତେ ଅନୁପ୍ରାଣିତ ହଉଛନ୍?
ବାପାନୁ ବହୁତ ଏଇଟା କରୁଛେ, ଶିଖୁଛେ ବାପାନୁ। ଏବେ ବାପାର ମାର୍ଗଦର୍ଶନରେ ଚାଲିଛେ ଆଗକେ।
ପିଇକରି ଫେର୍ ବତଉଛେ ଆପଣମାନଙ୍କୁ। ଆରେ ବାପରେ, ବହୁତ ବଢ଼ିଆ, ଖୁସ୍ ପୁରା। ଯିଏ ପିଇଦେବା ଗିଲାସେ ନା, ଏଇଟା ଭଗବାନ ମତେ କାଣା ବୋଲଛି, ନାଇଁ ନାଇଁ, ସେ କଙ୍କଡ଼ କାଣା ବୋଲସନ୍ କି କଙ୍କ ତରାଣି ମିତା ଲାଗୁଛେ। ଧନ୍ୟବାଦ, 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 ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ବହୁତ ଧନ୍ୟବାଦ ଜିଲ୍ଲାପାଳ ମହୋଦୟ। ବର୍ତ୍ତମାନ ଅନୁରୋଧ କରିବି ଆମର ମାନ୍ୟବର ବିଧାୟକ ଅତାବିରା, ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ଦେବେ।
ମାନ୍ୟବର ବିଧାୟକ ବରଗଡ଼, ମଞ୍ଚ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଭିନ୍ନ ଜାଗାର ରହିଥିବା ଡାକଲେ ଯାଇକି ଯାଏସୁ। ପ୍ରଭୁ ଜଗନ୍ନାଥ ଚାହିଁଲେ ଯେ ବରଗଡ଼ ଗୋଟେ ଏନ୍ତା ଭବ୍ୟ ଦିବ୍ୟ ଯାତ୍ରାଟେ କାହିଁକି ଲାଗି ନାଇଁ ହେବାର, ଏଇଟା ଆରମ୍ଭ ହେଲା। ଏଇଟା ଯେତେବେଳେ ପ୍ରଭୁ ଜଗନ୍ନାଥ ଚାହିଁଛନ୍, ମା ସୁଭଦ୍ରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ପବିତ୍ର ରଥଯାତ୍ରା ଅବସରରେ ବରଗଡ଼ ଜିଲ୍ଲାର ସମସ୍ତ ଜନସାଧାରଣ ତଥା ବରଗଡ଼ ନଗରର ସବୁ ଜନସାଧାରଣ ଆଜି ଯେନ୍ମାନେ ଏଇନୁ ସମ୍ମିଳିତ ହେଇଛନ୍, ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ବନ୍ଧୁଗଣ, ଆଜି ଇଏ ରଥଯାତ୍ରା ପୁରୀ ବଡ଼ଦାଣ୍ଡର ଏକ ଧର୍ମାତ୍ମକ ଭାବ, ପୁରା ପୁରୀ ବଡ଼ଦାଣ୍ଡ ବାଗିର ଆଜି ଏଇଟା ଦିଶୁଛେ। ଆମେ ଗୋଟେ ପ୍ରକାର ଏଇଟାକେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ପୁରୀ କ୍ଷେତ୍ରର ବଡ଼ଦାଣ୍ଡ ପରେ ପରେ ପ୍ରଥମ ଥର ଲାଗି ଆଜି ଆମେ ବରଗଡ଼ର ଯେନ୍ଟା ବଡ଼ଦାଣ୍ଡ ବାଗିର ଦିଶୁଛେ, ବଡ଼ଦାଣ୍ଡ ତ କୁହାଯାଇ ନାଇପାରେ, ବରଗଡ଼ର ବଡ଼ଦାଣ୍ଡ ବାଗିର ଦିଶୁଛେ, ପୁରୀ ବଡ଼ଦାଣ୍ଡ ବାଗିର ଦିଶୁଛେ। ଏହି ଜାଗାରେ ଯେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛେ, ଏଇଟା ପହିଲା ଥର। ଆଜିର ଦିନଟା ଇତିହାସରେ ଲେଖାଯିବ ଯେ ପ୍ରଥମ ଥର ଲାଗି ଇଏ ଜାଗାରେ ସବୁ ରଥ ଆଗାମୀ ଦିନରେ, ଏଇଟା କମ ସମୟ ଆମକୁ ମିଳିଲା, ଆଗାମୀ ଦିନରେ ସବୁ ରଥ କେନ୍ତାକିରି ଗୋଟେ ଜାଗାରେ ଯିବେ। ଆଉ ଏଇଟା ଆମର ବରଗଡ଼କେ ସମସ୍ତଙ୍କୁ ଗୋଟେ ସୂତ୍ରରେ ବାନ୍ଧବାର ଲାଗି, ସମସ୍ତଙ୍କୁ ଏକ କରବାର ଲାଗି ଇଏ ଯାତ୍ରା, ଏଇଟା ଆମର ଶ୍ରଦ୍ଧାର ଯାତ୍ରା, ଏଇଟା ଆମର ଆସ୍ଥାର ଯାତ୍ରା, ଏଇଟା ବରଗଡ଼ର ଡେଭଲପମେଣ୍ଟର ଯାତ୍ରା ଆଗାମୀ ଦିନରେ ନିଶ୍ଚିତ ଭାବରେ ହେବା। ସମସ୍ତଙ୍କୁ ଫେର ଘାଏ ଶୁଭେଚ୍ଛା ଜ୍ଞାପନ କରୁଛେ। ବହୁତ ବହୁତ ଧନ୍ୟବାଦ।
ଅଲଗା ଲୋକେ ଆବା ଇନକେ ଆଉ।
बोलो जगन्नाथ स्वामी, बोलो जगन्नाथ महाप्रभु की।
ପୁରା ଫାନ୍ଦା ନାଇଁ ମାରିଦବ।
ଏ ପ୍ରୟାସ, ପ୍ରୟାସ, ଫଟୋ ଦେ ମୋବାଇଲ।
ଭିଡ଼ିଓ ନେଇଯା।
बोलो जगन्नाथ स्वामी की जय। बोलो जगन्नाथ स्वामी की जय। बोलो जगन्नाथ महाप्रभु की जय।
ବନ୍ଦ ହେଇଗଲା। ଚାଲ ଟିକେ।
ଇଆଡ଼େ ଦେଖ, ପଛେ ଦେଖ।
ଆଜ୍ଞା, ଚାଲୁ, ଜୋଶରେ ଚାଲୁ।
ନା, ଫ୍ୟାମିଲି କ୍ୱାର୍ଟର। 5 ଜଣ। 4000।
ଚାଲିଛେ ବର୍ଷା, ଆର୍ ବର୍ଷାକେ ବେଖାତିର କରି କରି ରଥ ବଢ଼ି ଚାଲିଛେ ବାନ୍ଦୁଟିକରାନୁ ଗାନ୍ଧୀ ଛକକେ। ଚାଲ ତ, ଯେନ୍ଟା କି ବରଗଡ଼ ଫିଜିକାଲ ଏକାଡେମୀ ନାଟୁ ସାର୍ ତାକର ତରଫରୁ ଆପଣମାନେ ଆସିଛନ୍, ଜଗନ୍ନାଥଙ୍କର ଯେନ୍ ପ୍ରୋଟୋକଲ ଅଛେ ଘିଚୁଛନ୍, ଗଲେ ସେବା ଦଉଛନ୍, କାଣା କହିବେ ପରିଚୟ ଦେଇକିରି?
ନମସ୍କାର, ଜୟ ଜଗନ୍ନାଥ। ଆମେ ବରଗଡ଼ ଫିଜିକାଲ ଏକାଡେମୀରୁ ଆସିଛୁ। ଆମକୁ ବହୁତ ଖୁସି ଖୁସି ଲାଗୁଛି ହେଲା, ବହୁତ ଖୁସି ଲାଗୁଛି। କାହିଁ ବୋଲେ କି ଗୋଟେ ସେବାରେ ଲାଗିଛୁ ଆମେ, ଆଗକେ ବି ଯାଇକରି ସେବାରେ ଲାଗମୁ ହେଲା। ଯେନ୍ତା କି ଆମର ବର୍ଡରରେ ଅଛନ୍ BSF, CRPF, ହେନ୍ତା ଇଟା ବି ଆମର ଗୋଟେ ସେବା ହେଲା।
ମାହୋଲଟା କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ, ବହୁତ ଜନସଂଖ୍ୟା ବି ଦେଖବାର୍କେ ମିଲୁଛେ ଆମର ବରଗଡ଼ ଫିଜିକାଲ ଏକାଡେମୀର।
ଆପଣ କେନ?
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟର।
ସୋନପୁରରୁ ଆସିଛନ୍ ବରଗଡ଼କେ। ଆଶା କରୁଛେ ଆପଣ ବର୍ଡରକେ ଯାଇକରି ଆର୍ମିଟେ ହୁନ୍ କି ଜାଣା ବି ହୁନ୍, ସେତେବେଲେ ଆପଣଙ୍କର ସକ୍ସେସ୍ ଷ୍ଟୋରି ଦେଖାମ।
ୟେସ୍, ୟେସ୍। ବାହାରବା ଏକା ହେଲା।
ଜଣେ ଆଜ୍ଞା ଚାନ୍ଦମୁହିଁ ଥିଲା ବ୍ରହ୍ମଦତ୍ତ।
ଖୁସ ଲାଗୁଛି?
ବହୁତ ଖୁସି ଲାଗୁଛେ। ଆମକୁ ପୁରୀ ରଥ ଘିଚିଲା ଭଳିଆ ଲାଗୁଛି।
ନାଁ ଟିକେ କହୁନ୍, ନାଁ ଗାଁ।
ମୋର ନାଁ ମଞ୍ଜୁ ଶର୍ମା।
କେନ?
ବରଗଡ଼।
तुम्हारा नाम क्या है?
मेरा नाम है केशव शर्मा।
कैसा लग रहा है?
अच्छा।
अच्छा लग रहा है? ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ।
ତ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆପଣମାନେ କେନ୍ କେନ୍ ଜାଗାନୁ ଦେଖୁଛନ୍ ଆଉ କାଣା ଭାବୁଛନ୍, କମେଣ୍ଟ ସେକ୍ସନରେ ଆପଣମାନଙ୍କର ବହୁତ ମୂଲ୍ୟବାନ ମତାମତ ଦେବାଟା ନାଇଁ ଭୁଲବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ।